ମୁଁ ସଦାବେଳେ ହିନ୍ଦୁ ମୁସଲିମ କହିଲେ ମୋତେ ଘୃଣା ଲାଗେ। ଆମେ ସମସ୍ତେ ମଣିଷ ଆଜ୍ଞା। ମଣିଷ ମଣିଷର କାମ ଆସିବା ହେଉଛି କର୍ତ୍ତବ୍ୟ। ଧର୍ମ କହୁନି କି କ'ଣ ଜାତି ଦେଖି କାମ କର। ଯେମିତି ହାଦିସରେ ଅଛି, ତୁମେ ଯେଉଁ ଘରେ ତୁମେ ରହୁଛ, ପଡ଼ୋଶୀ କା ଖୟାଲ ରଖ। ମାନେ ପଡ଼ୋଶୀ କହୁନାହାନ୍ତି କି ହିନ୍ଦୁର ଲକ୍ଷ୍ୟ ରଖ ବା ମୁସଲିମ ରଖ, ପଡ଼ୋଶୀ କା ଖୟାଲ ରଖ। ମାନେ ଯିଏ ବି ପଡ଼ୋଶୀ ରହିବ, ତାର ଆମର କର୍ତ୍ତବ୍ୟ ହେଉଛି ତାର ମାନେ ଭଲ ଦୁଃଖ ସୁଖ ସାଥିରେ କାମ ଆସିବା। ଜଜବାର ସଦାବେଳେ ଗୋଟେ ଲକ୍ଷ୍ୟ ଥାଏ, ଗରିବ, ଅସହାୟ, ନିରୀହକୁ ଶୁଖିଲା ମୁହଁରେ ହସ ପଠାଇବା। କିନ୍ତୁ ସଦାବେଳେ ଏ ପ୍ରୟାସ ନେଇ ଜଜବା ସଦାବେଳେ କ'ଣ ଜାତି ଧର୍ମ ନ ଦେଖି ସଦାବେଳେ ଲୋକଙ୍କ ସେବା କରିଆସିଛି। ହାରାହାରି 40 ବର୍ଷ ହେବ। କିନ୍ତୁ 5 ବର୍ଷ ହେଲା ଏ ଟ୍ରଷ୍ଟ ଆମର ରେଜିଷ୍ଟ୍ରେସନ୍ ହେଇଛି ଭୁବନେଶ୍ୱରରେ ଏବଂ ସେଦିନଠାରୁ ଆମେ କଣ୍ଟିନ୍ୟୁସଲି ସେବା କାମ କରୁଛୁ। ଫାନି ହଉ, ସାଇକ୍ଲୋନ୍ ହଉ ବା କୌଣସି ବିପଦ ପଡ଼ିଲେ ସଦାବେଳେ ଜଜବା ଫ୍ରଣ୍ଟ ଲାଇନ୍ରେ ରୁହେ ଲୋକଙ୍କ ସେବା କରିବା ଲାଗି। ବର୍ତ୍ତମାନ ହେଲା ରାମନବମୀ ଏବଂ ରମଜାନ ମାସ ଚାଲିଛି। ଏଥିରେ ହିନ୍ଦୁ ମୁସଲିମ, କଟକ କହିଲେ ଭାଇଚାରା ଗୋଟେ ଜାଗା ଏଇଟା ଏକଦମ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ମିଶିକି ରହିବେ, ଜଣାପଡ଼ିବନି କି ହିନ୍ଦୁ କି ମୁସଲିମ ବୋଲି। ତେଣୁ ଆଜି ଉପାସ ମାସ ଏଇଟା ଏବଂ ରାମନବମୀ। ଆମେ ଚିନ୍ତା କଲୁ ଏ ମାସରେ ଆମର ଗୋଟେ ଫୁଡ଼୍ କୁପନ୍ କାର୍ଡ଼ ଆମେ ତିଆରି କରୁଛୁ। ଯେଉଁ କାର୍ଡ଼ଟା ଆମର ଅଛି, ଏ କାର୍ଡ଼ଟା ଆମର, ଏ କାର୍ଡ଼ ହେଉଛି 25 ଟଙ୍କାର କାର୍ଡ଼ ଏଇଟା। ଆମେ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ଏରିଆ ୱାଇଜ୍ ଯାଇକରି ଦେଖୁଛନ୍ତି କେଉଁମାନେ ନିଡ଼ି ଲୋକ ଅଛନ୍ତି। ଯେଉଁ ନିଡ଼ି ଅଛନ୍ତି, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ତାଙ୍କୁ ସେ କାର୍ଡ଼ଟା ଦେବେ ଏବଂ ଆମର ଯେଉଁ ଅଥରାଇଜ୍ ଦୋକାନ ଅଛି, ଯେଉଁ ଦୋକାନରେ ସେମାନେ ଜିନିଷ ନେଇପାରିବେ, ଏମାନେ ଆସୁଛନ୍ତି ଏବଂ ତାଙ୍କ ଫ୍ରି ଅଫ୍ କଷ୍ଟରେ ଜିନିଷ ନେଇକି ଯାଉଛନ୍ତି ଆଜ୍ଞା। ମୁଁ ସଦାବେଳେ ହିନ୍ଦୁ ମୁସଲିମ କହିଲେ ମୋତେ ଘୃଣା ଲାଗେ। ଆମେ ସମସ୍ତେ ମଣିଷ ଆଜ୍ଞା। ମଣିଷ ମଣିଷର କାମ ଆସିବା ହେଉଛି କର୍ତ୍ତବ୍ୟ। ଧର୍ମ କହୁନି କି କ'ଣ ଜାତି ଦେଖି କାମ କର। ଯେମିତି ହାଦିସରେ ଅଛି, ତୁମେ ଯେଉଁ ଘରେ ତୁମେ ରହୁଛ, ପଡ଼ୋଶୀ କା ଖୟାଲ ରଖ। ମାନେ ପଡ଼ୋଶୀ କହୁନାହାନ୍ତି କି ହିନ୍ଦୁର ଲକ୍ଷ୍ୟ ରଖ ବା ମୁସଲିମ ରଖ, ପଡ଼ୋଶୀ କା ଖୟାଲ ରଖ। ମାନେ ଯିଏ ବି ପଡ଼ୋଶୀ ରହିବ, ତାର ଆମର କର୍ତ୍ତବ୍ୟ ହେଉଛି ତାର ମାନେ ଭଲ ଦୁଃଖ ସୁଖ ସାଥିରେ କାମ ଆସିବା। ଇଏ ନେଇ କଟକ ସହରରେ ଆମେ କାମ କରୁଛୁ।
ଏଇଟା ଆମର ପୁରା ରମଜାନ ମନ୍ଥରୁ ଷ୍ଟାର୍ଟ ହେଇଛି। ଏଇଟା ହୋଲି ମନ୍ଥ ରମଜାନ ପାଇଁ ହେଇଥିଲା। ଆମେ ୱିକ୍ ଆମେ ଡେଲି 25 ଜଣକୁ 25 ଟଙ୍କାର ଗୋଟେ ନାସ୍ତାର ପୁଡ଼ିଆ ଦେଉଛୁ, ଇରେସ୍ପେକ୍ଟିଭ୍ ଅଫ୍ ରିଲିଜନ୍। ମୁଁ ବହୁତ ଖୁସି କି ଖାଲି ମୁସଲିମ ମାନେ ନାହିଁ, ଆମର ହିନ୍ଦୁ ଭାଇ ଭଉଣୀମାନେ ବି ଆସିକି ଆମ ସହିତ ଏଇଠି ଆସିକି ସେ ନାସ୍ତା ସେ ନେଇକି ଯାଉଛନ୍ତି ଜଳଖିଆ। ଆମେ ଏଇଠି ରହୁଛୁ ଇରେସ୍ପେକ୍ଟିଭ୍ ଅଫ୍ ରିଲିଜନ୍, କିଏ କାହା ଭିତରେ ଜାତି ଭେଦଭାବ ନୁହଁ। ସବୁ ହିନ୍ଦୁ ଆମ ଭାଇ ଭଉଣୀମାନେ ଏଇଠି ଆସିକି ଛିଡ଼ା ହେଇକି ନେଇକି ଯାଉଛନ୍ତି in the month of Holy Ramzan. Ramzan ମାସରେ ସେ ବି ଆସିକି ଆମକୁ କଣ୍ଟ୍ରିବ୍ୟୁଟ୍, ଆମ ସହିତ ମିଶିକି ଏମିତି ଇଫତାର ପାଇଁ ଆସୁଛନ୍ତି। ଏଇଟା ବହୁତ ଭାଗ୍ୟ କଥା। କଟକରେ ଭାଇଚାରା ବହୁତ। ଏଇଠି ଆପଣ ଦେଖିପାରିବେ, ବହୁତ ସାରା ହିନ୍ଦୁ ଲୋକ ସ୍ତ୍ରୀମାନେ ଆସିଛନ୍ତି, ସେ ଆସିକି ଏଇଠି ନେଇକି ଯାଉଛନ୍ତି। ଏଇଟା ପ୍ରଥମ ଦିନ ନୁହଁ, ସେ ଯେବେଠୁ ରମଜାନ ମନ୍ଥ ଷ୍ଟାର୍ଟ ହେଇଛି, ତାଙ୍କ ଏରିଆରୁ ବହୁତ ସାରା ଲୋକ ଆସିକି ନେଇକି ଯାଉଛନ୍ତି। ଆଜି ମୋର୍ ଦେନ୍ 60 ଲୋକକୁ ଆମେ ଦେଇଛୁ। ଏପର୍ଯ୍ୟନ୍ତ ମୋର୍ ଦେନ୍ 60 ଲୋକ ଅଛନ୍ତି। ଆଉ ବି ଆମ ହାତରେ ଟାଇମ୍ ଅଛି, ଆମେ ଟ୍ରାଏ କରିବୁ ଆଉ ବେଶୀକୁ କଭର୍ କରିବା ପାଇଁ।